ଅପହଞ୍ଚ ପାଲଟିଛି ଦୁର୍ଗମ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଜଡ଼ିଦର ଗାଁ। ରାସ୍ତା ନଥିବାରୁ ପହଞ୍ଚି ପାରୁନି ସରକାରୀ ସୁବିଧା। ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି 30 ଆଦିବାସୀ ପରିବାର। ବର୍ଷକର ଅଧା ଦିନ ଜଳବନ୍ଦୀ ହୋଇ ରହୁଛନ୍ତି। ରାସନ ସାମଗ୍ରୀ ପାଇବାକୁ ଅନେକ ସଙ୍ଘର୍ଷ କରିବାକୁ ପଡୁଛି। ଦେଖନ୍ତୁ ଏ ରିପୋର୍ଟ।
ଯନ୍ତ୍ରଣାର ଅନ୍ୟ ନାଁ ଜଡ଼ିଦର ଗାଁ। ଏଠି ବଞ୍ଚିବା ପାଇଁ ପ୍ରତିଦିନ କରିବାକୁ ପଡ଼େ ସଙ୍ଘର୍ଷ। ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ରହିଛି ଏହି ଗାଁ। ଏହା ଯେତିକି ଦୁର୍ଗମ, ଏଠି ପହଞ୍ଚିବା ସେତିକି କଷ୍ଟସାଧ୍ୟ। ନଦୀ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ଭିତରେ ବସବାସ କରନ୍ତି 30ରୁ ଅଧିକ ଲୋଧା ସମ୍ପ୍ରଦାୟର ଆଦିବାସୀ ପରିବାର। ଜଡ଼ିଦର ଗାଁଟି ଖୁଣ୍ଟା ବ୍ଲକ ଅଧୀନରେ ଆସୁଥିବା ବେଳେ ଏଠି ପହଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ପୋଲ ନଥିବାରୁ ପ୍ରାୟ 6 ମାସ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି ଲୋକେ। ବାକି 6 ମାସ ବିପଦ ସଂକୁଳ ଅବସ୍ଥାରେ ପାଣି ଭିତରେ ପଶି ନଦୀ ପାର ହୁଅନ୍ତି। ରୋଗୀ କିମ୍ବା ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ବଡ଼ ଚ୍ୟାଲେଞ୍ଜ ପାଲଟୁଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ରାସନ ସାମଗ୍ରୀ ଆଣିବା ମଧ୍ୟ କଷ୍ଟକର ହୋଇପଡୁଛି।
ରାସ୍ତା ବହୁତ ଅସୁବିଧା, ନଦୀ ତ ହେଉନି ଆଉ ପୋଲ ଏଇନା ଚାଲିକରି ଯାଉଛି, ଆଉ କ'ଣ କରିବା? ପାଣି ହେଲେ ଏଇ ଜଙ୍ଗଲ ରାସ୍ତାରେ ଅଛି, ଏରକମ ବୋହିକରି ନେବା ଆଉ।
କାହିଁକି ନଦୀ ଭିତରେ ପଶିକି କାହିଁକି ଆସିଲ? ଆଉ ବାଟ ନାହିଁ?
ନାଇଁ।
ଆଉ?
ନାହିଁନି।
ଏ ଗୋଟେ?
ହଁ।
ଆଚ୍ଛା, ଆପଣଙ୍କ ଗାଁଟା ନାଁ କ'ଣ ତୁମର?
ଜଡ଼ିଧର।
ଆଚ୍ଛା, ସେଠି କେତେ ଲୋକ ରୁହନ୍ତି? ଆପଣଙ୍କ ଯିବା ଆସିବା ପାଇଁ ବାଟ କୋଉଟା?
ଏଇଟା।
ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଜଡ଼ିଦର ଗାଁକୁ ପହଞ୍ଚି ପାରୁନି ସରକାରୀ ସୁବିଧା। ବ୍ୟବସ୍ଥା ଉପରେ ଭାରି ପଡୁଛି ନଦୀ। ନା ଅଛି ଇଣ୍ଟରନେଟ୍, ନା କୌଣସି ସୁବିଧା ସୁଯୋଗ। ଟିଭି, ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ସ ଉପକରଣ ବିଷୟରେ ଏମାନେ ଅଜ୍ଞ। ଗାଁରେ ସୋଲାର ପ୍ଲେଟ୍ ଲାଗିଥିବା ବେଳେ ଏହା କାମ କରୁନି। ତେଣୁ ଆଲୁଅ ଦେଖିପାରୁନାହାନ୍ତି ଗାଁର ଲୋକେ। ବନ୍ୟଜନ୍ତୁଙ୍କ ଭୟ ଥିବାରୁ ସଞ୍ଜ ନଇଲେ ତାତି କବାଟ ପକାଇ ଘରେ ରୁହନ୍ତି। ଗାଁରେ ସ୍କୁଲ ଥିଲେ ବି ଶିକ୍ଷକ ଆସିପାରୁନଥିବାରୁ ଅଧାରୁ ଅଧିକ ଦିନ ତାଲା ପଡ଼େ।
ହଁ, ଏଇନା ଯେ ନଦୀରେ ଏଇନା କମ୍ ପାଣି, ଯେତେବେଳେ ବେଶୀ ଆସିବ ସେତେବେଳେ ହୁଡ଼ି ସିଧା ପଳେଇ ଆସୁ। ଯିବା ସେମିତିନି, ଆମର ଇଆଡ଼େ ଲୋକ ସେମିତିନି କରନ୍ତି ଆଉ ବୋହି ବୁହା କରିକି ପଳେଇ ଦିଅନ୍ତି ଯିଏ ଜ୍ୱର ହୁଏ। ଆଉ ଅଧା ଗାଁ ଭଳିଆ ସେ ଇଆଡ଼େ ଲୋକ ସେମିତି ନୁହଁ, କହିବେ ଚାଲ ସାହାଯ୍ୟ କରିଦେବା, ନଈରେ ଟିକେ ପରେଇ ଦେବା ଆଉ କହିକି ଯାଆନ୍ତି ସବୁ ପୁଅ ଛୁଆ।
ଚାଉଳ ମାଉଳ କେମିତି ଆଣ?
ଚାଉଳ ବି ଏମିତି ସାଇକେଲରେ ଚାଲିକି।
ସେଇ ନଦୀରେ?
ହଁ।
କାହିଁକି?
ଆଉ ରହୁଛୁ, ଆଉ କିସ କରିବା? ଆଉ ସରକାର ତ ଆମକୁ ଇଏ ଦଉନି, ଆଉ ଯାହା ଆସୁଛି ସେଇଆଡ଼େ ବନା ହେଉଛି। ହଁ, ଆଉ ସ୍କୁଲ ଘର ସେଇଠି ଅଛି, ସେଇ ଗାଁରେ ଆସିବ ଦେଖି ଇଆଡ଼େ କାମ କରେଇବେ। ଆଉ ଏଠି ଯେ କିଛି ନାହିଁ, ସେମିତିରେ ହିଁ ଆସିବା ପାରେଇକି। ଆଉ ଏଇ ଜଙ୍ଗଲର ରାସ୍ତା ଅଛି, ସେପଟେ ଆସିବା।
ଏଇ ଚାଉଳ ଆଣିବାକୁ ପଞ୍ଚାୟତ ଅଫିସକୁ ତ ଯାଉଥିବ ନା?
ହଁ, ଯାଉଛୁ।
କୋଉ ପଟେ ଯାଅ?
ଏଇ ନଦୀ ଦେଇକି।
ତମର ଲାଇନ୍ କ'ଣ ଅସୁବିଧା?
ଇଆଡ଼େ କହିଲେ ହାତୀଗା ବାଘଗା ସର୍ଟ ହେବେ, ସେ ନାଗି ଇଆଡ଼େ ଆଣୁନାହାନ୍ତି।
ଲାଇନ୍ ଆଣୁନାହାନ୍ତି। ତେବେ କେବେ ବନ ବିଭାଗ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ୁଛି ଏବଂ ଏମାନଙ୍କ ଯନ୍ତ୍ରଣାର ଅନ୍ତ ହେଉଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।